ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 December 2020 ଏବଂ ଆଜିର ଡେଟ୍ର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ମୋ ଷ୍ଟଡି ଟୁଡେ ଚ୍ୟାନେଲରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 31 ଡିସେମ୍ବର 2020ର important current affairs question answer video. ପ୍ରଥମ question, in December 2020, India's first pollinator park was inaugurated in which state? December 2020ରେ ଭାରତର ପ୍ରଥମ ପରାଗଣକର୍ତ୍ତା ପାର୍କ, ପଲିନେଟର ପାର୍କର ଉଦ୍ଘାଟନ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। 29 ଡିସେମ୍ବର 2020ରେ ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାର ହଲଦ୍ୱାନୀଠାରେ 4 ଏକର ଜମିରେ ପ୍ରସ୍ତୁତ କରାଯାଇଥିବା ଭାରତର ପ୍ରଥମ ପରାଗଣକର୍ତ୍ତା ପାର୍କର ଉଦ୍ଘାଟନ କରାଗଲା। ଏହି ପରାଗଣକର୍ତ୍ତା ପାର୍କରେ, ଏହି ପଲିନେଟର ପାର୍କରେ ପାଖାପାଖି 50ଟି ବିଭିନ୍ନ ପରାଗଣକର୍ତ୍ତା ପ୍ରଜାତି ରହିଛନ୍ତି, ଯେଉଁଥିରେ ପ୍ରଜାପତି, ମହୁମାଛି ଏବଂ ପକ୍ଷୀମାନଙ୍କର ବିଭିନ୍ନ ପ୍ରଜାତି ସାମିଲ ଅଟନ୍ତି। ଏହି ପଲିନେଟର ପାର୍କ ବା ପରାଗଣକର୍ତ୍ତା ପାର୍କର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପରାଗଣକ ପ୍ରଜାତିମାନଙ୍କର ସଂରକ୍ଷଣ କରିବା ଏବଂ ପରାଗଣର ମହତ୍ତ୍ୱ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଉତ୍ତରାଖଣ୍ଡ ରାଜ୍ୟ ବିଷୟରେ ଯଦି ଆଲୋଚନା କରାଯାଏ, ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ଉତ୍ତରାଖଣ୍ଡର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ବେବି ରାଣୀ ମୌର୍ଯ୍ୟ। ଉତ୍ତରାଖଣ୍ଡର ଲୋକସଭା ସିଟ୍ ସଂଖ୍ୟା ହେଉଛି 5 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 3। ଉତ୍ତରାଖଣ୍ଡର ରାଜକୀୟ ପଶୁ ହେଉଛି ଅଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟନ ମୋନାଲ। ଦ୍ୱିତୀୟ question, who became the first recipient of the prestigious Mulagh Medal after India beat Australia in the second test match in Melbourne in December 2020? December 2020ରେ ମେଲବର୍ଣ୍ଣରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭାରତ ଦ୍ୱାରା ହରାଇବା ପରେ ପ୍ରତିଷ୍ଠିତ ମୁଲଗ ପଦକର ପ୍ରଥମ ପ୍ରାପ୍ତକର୍ତ୍ତା ନିମ୍ନଲିଖିତମାନଙ୍କରୁ କିଏ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଜିଙ୍କ୍ୟ ରାହାନେ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। 29 ଡିସେମ୍ବର 2020ରେ ମେଲବର୍ଣ୍ଣରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ଦ୍ୱାରା ଅଷ୍ଟ୍ରେଲିଆକୁ ହରାଇବା ପରେ ଆଜିଙ୍କ୍ୟ ରାହାନେ ପ୍ରତିଷ୍ଠିତ ମୁଲଗ ପଦକର ପ୍ରଥମ ପ୍ରାପ୍ତକର୍ତ୍ତା ହେଲେ। ତେବେ ଯେଉଁ ପଦକ ରହିଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ଭିଜିଟ୍ କରିବା ବାଲା ଅଷ୍ଟ୍ରେଲିଆର ପ୍ରଥମ ଖେଳ ଟିମ୍ର କ୍ୟାପ୍ଟେନ୍ ଜନି ମୁଲଙ୍କୁ ସମ୍ମାନିତ କରିବା ପାଇଁ ଏକ ଶ୍ରଦ୍ଧାଞ୍ଜଳି ଅଟେ। ତେବେ ଏଥିପାଇଁ କ୍ରିକେଟ ଅଷ୍ଟ୍ରେଲିଆ ପ୍ରଥମରେ ଘୋଷଣା କରିସାରିଥିଲା କି ବକ୍ସିଂ ଡେ ଟେଷ୍ଟର player of the match, Boxing Day test ଯେଉଁଟା ଚାଲୁଥିଲା ସେକେଣ୍ଡ ଟେଷ୍ଟ ମ୍ୟାଚ୍, ତାର ଯେଉଁ ପ୍ଲେୟର ଅଫ୍ the match ହେବେ, ତାଙ୍କୁ ମୁଲକ ପଦକରେ ସମ୍ମାନିତ କରାଯିବ ବୋଲି ଏହା କ୍ରିକେଟ ଅଷ୍ଟ୍ରେଲିଆ ଆଗରୁ ଘୋଷଣା କରିସାରିଥିଲା। 3 number question, Hussain Sagar is situated in which city? Hussain Sagar ନିମ୍ନଲିଖିତମାନଙ୍କର କେଉଁ ସହରରେ ଅବସ୍ଥିତ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହାଇଦ୍ରାବାଦ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ତେବେ କରେଣ୍ଟ ଆଫେୟାର୍ସରେ ଆସିବାର କାରଣ ହେଉଛି ହାଇଦ୍ରାବାଦର ହୁସେନ ସାଗରରେ ଅତିଶୀଘ୍ର ଏକ ଲେକ୍ ଭ୍ୟୁ ନାଇଟ୍ ବଜାର, ଦୁଇଟି 80 ସିଟର ଡଙ୍ଗା ଏବଂ ଏକ ସାଇକ୍ଲିଂ ଟ୍ରାକ୍ ମିଳିବାକୁ ଯାଉଅଛି। ଲେକ୍ ଭ୍ୟୁ ନାଇଟ୍ ବଜାର 1300 ମିଟର ଲମ୍ବା ହେବ ଏବଂ ଏଥିରେ ଯେଉଁ ଏହି ବଜାରରେ ଆସିବାକୁ ଥିବା ସମସ୍ତ ଷ୍ଟଲ୍କୁ ପ୍ରି ଫ୍ୟାବ୍ରିକେଟେଡ୍ ଫାଇବର ପ୍ରବଳିତ ପ୍ଲାଷ୍ଟିକ୍ରେ ତିଆରି କରାଯିବ। ତା ସହିତ ସାଇକ୍ଲିଂ ଟ୍ରାକ୍ ନେକଲେସ୍ ରୋଡ଼ରେ ତିଆରି କରାଯିବ ଏବଂ ଏଥିରେ 7 କିଲୋମିଟର ଲମ୍ବାର ରହିବ ସାଇକ୍ଲିଂ ଟ୍ରାକ୍ ଏବଂ ତାର ଯେଉଁ ଚଉଡ଼ା ରହିବ 1.5 ମିଟର ଚଉଡ଼ା ରହିବ ସାଇକ୍ଲିଂ ଟ୍ରାକ୍ର। 4 number question, Sukanya Samriddhi Yojana was launched in the year? Sukanya Samriddhi ଯୋଜନା ନିମ୍ନଲିଖିତମାନଙ୍କର କେଉଁ ମସିହାରେ ଆରମ୍ଭ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2015, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। 58,222 କୋଟି ଟଙ୍କାରୁ ଅଧିକ ଟଙ୍କା ସହିତ ସମଗ୍ର ଦେଶରେ ଟୋଟାଲ 1 କୋଟି 83 ଲକ୍ଷ ସୁକନ୍ୟା ସମୃଦ୍ଧି ଖାତା ଖୋଲାଯାଇଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ମୋଦି ବାଳିକା ସମୃଦ୍ଧି ଯୋଜନା ରୂପରେ ବି ଜଣାଯାଉଥିବା ଏହି ଯୋଜନାକୁ ହରିୟାଣାର ପାନିପତଠାରେ 2015ରେ ଆରମ୍ଭ କରିଥିଲେ। ଏହି ଯୋଜନା ବାଳିକାମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତକୁ ସୁନିଶ୍ଚିତ କରିଥାଏ ଏବଂ ତାଙ୍କୁ ଉଚିତ ଶିକ୍ଷା, ତା ସହିତ ତାଙ୍କ ବିବାହର ଖର୍ଚ୍ଚ ଏବଂ ତାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସାହାଯ୍ୟ କରିଥାଏ ସୁକନ୍ୟା ସମୃଦ୍ଧି ଯୋଜନା। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଳିକାମାନଙ୍କ ସମୃଦ୍ଧି ଯୋଜନା ରୂପରେ ଜଣାଯାଉଥିବା ଏହି ଯୋଜନାକୁ ହରିୟାଣାର ପାନିପତଠାରେ 2015ରେ ଆରମ୍ଭ କରିଥିଲେ। 5 number question, who among the following cricketer won the Sir Garfield Sobers Award for the ICC Female Cricketer of the Decade? December 2020ରେ ନିମ୍ନଲିଖିତମାନଙ୍କର କେଉଁ cricketer ICC Female Cricketer of the Decade ପାଇଁ ସାର୍ ଗାରଫିଲ୍ଡ ସୋବର୍ସ ପୁରସ୍କାର ଜିତିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଏଲିସ୍ ପେରି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନ। ଭାରତର captain Virat Kohli ICC Men's ODI Cricketer of the Decade ସହିତ ICC Male Cricketer of the Decade ପାଇଁ ସର୍ ଗାରଫିଲ୍ଡ ସୋବର୍ସ ପୁରସ୍କାର ଜିତିଲେ। ସେ ତାଙ୍କର 70ଟି ଅନ୍ତରାଷ୍ଟ୍ରୀୟ ଶତକରେ 66 ଟଙ୍କା ପ୍ରାପ୍ତ କରିଛନ୍ତି। ସେପରି ଅଷ୍ଟ୍ରେଲିଆର allrounder Ellyse Perry Female ODI Cricketer of the Decade ଏବଂ T20I Cricketer of the Year ପୁରସ୍କାର ସହିତ ICC Female Cricketer of the Decade ଭାବରେ ପୁରସ୍କାର ଜିତିଛନ୍ତି। ମୁଁ ଆଉଥରେ ଆପଣଙ୍କୁ ପଏଣ୍ଟ କରିଦେଉଛି, ଭଲସେ ମନେ ରଖନ୍ତୁ। ଭାରତର captain Virat Kohli ICC Men's ODI Cricketer of the Decade ସହିତ ICC Male Cricketer of the Decade ପାଇଁ ସର୍ ଗାରଫିଲ୍ଡ ସୋବର୍ସ ପୁରସ୍କାର ଜିତିଲେ। ସେହିପରି ଅଷ୍ଟ୍ରେଲିଆର allrounder Ellyse Perry Female ODI Cricketer of the Decade ଏବଂ T20 International Cricketer of the Year ପୁରସ୍କାର ସହିତ ICC Female Cricketer of the Decade ପୁରସ୍କାର ମଧ୍ୟ ଜିତିଲେ। ଏ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଜିଙ୍କ୍ୟ ରାହାଣେଙ୍କୁ ମୁଲକ ମେଡାଲ ମିଳିବ, ଯିଏକି ପ୍ରଥମ ପ୍ରାପ୍ତ କରିଥିଲା ଆଜିଙ୍କ୍ୟ ରାହାଣେ ମୁଲକ ମେଡାଲ ପାଇବାରେ। ତେବେ ମୁଲକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ସେ ହେଉଛନ୍ତି ଜନି ମୁଲକ, ଯିଏକି ଅଷ୍ଟ୍ରେଲିଆ କ୍ରିକେଟ ହଲ୍ ଅଫ୍ ଫେମ୍ରେ ସାମିଲ ହେବା ବାଲା ପ୍ରଥମ ସ୍ୱଦେଶୀ କ୍ରିକେଟର ହେଇଗଲେ। ସେ 1868ର ମୂଳ ପକ୍ଷର ଷ୍ଟାର ଖେଳାଳି ଥିଲେ, ଯିଏକି ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନେ ଭିଜିଟ୍ରେ ଯାଇକି ଯିବା ବାଲା ଅଷ୍ଟ୍ରେଲିଆର ପ୍ରଥମ ଖେଳ ଟିମ୍ ଥିଲା ତାଙ୍କର। ମୁଲକ 10 ମାନେ 10ର ଆଭରେଜରେ 245ରୁ ଅଧିକ ୱିକେଟ୍ ନେଇଛନ୍ତି ଏବଂ ତାଙ୍କ ଟିମ୍ର ୟୁନାଇଟେଡ୍ କିଙ୍ଗଡମ୍ ଯେଉଁ ଭିଜିଟ୍ ଯାଇଥିଲା, ସେହି ସମୟରେ ସେ 47ଟି ମ୍ୟାଚ୍ରେ 45ଟି ମ୍ୟାଚ୍ରେ ଖେଳିବା ସହିତ 1698 ରନ୍ ମଧ୍ୟ ସେ କରିଥିଲେ। ତ ତାଙ୍କର ସ୍ମୃତିରେ ଜନି ମୁଲକ ମେଡାଲ ବା ଯେଉଁ ମୁଲକ ମେଡାଲ ଦିଆଯାଉଅଛି। ସେପରି ଭାରତର ପୂର୍ବତନ କ୍ୟାପ୍ଟେନ୍ ଏମ୍ ଏସ୍ ଧୋନି ଅନ୍ତରାଷ୍ଟ୍ରୀୟ କ୍ରିକେଟ କାଉନସିଲର Spirit of Cricket Award of the Decade ଜିତିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 2011 ଟେଷ୍ଟ ମ୍ୟାଚ୍ ସମୟରେ ଇଂଲଣ୍ଡର ପୂର୍ବ ବ୍ୟାଟ୍ସମ୍ୟାନ୍ ଇଆନ୍ ବେଲ୍ଙ୍କୁ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲରେ ରନ୍ ଆଉଟ୍ କରିବା ପରେ ତାଙ୍କୁ ପୁଣି ଥରେ ଖେଳିବା ପାଇଁ ଡାକିଥିଲେ। ତାଙ୍କର ଏଇ ଯେଉଁ ନିଷ୍ପତ୍ତି ପାଇଁ ସେ ପୁରସ୍କାରଟି ଜିତିଲେ। ଆଫଗାନିସ୍ତାନ ସ୍ପିନର ରସିଦ ଖାନ T20I Cricketer of the Decade ପୁରସ୍କାର ମଧ୍ୟ ଜିତିଲେ। ତ ଭଲସେ ମନେ ରଖନ୍ତୁ, ଆଫଗାନିସ୍ତାନ ସ୍ପିନର ରସିଦ ଖାନ T20 International Cricketer of the Decade ପୁରସ୍କାର ଜିତିଲେ ଏବଂ ମହେନ୍ଦ୍ର ସିଂ ଧୋନି, ଯିଏକି ଇଣ୍ଡିଆନ୍ ଏକ୍ସ କ୍ୟାପ୍ଟେନ୍ ଅଟନ୍ତି, ଟେଷ୍ଟ ମ୍ୟାଚ୍ ଚାଲୁଥିବା ସମୟରେ ଇଆନ୍ ବେଲ୍ଙ୍କୁ ଆଉଟ୍ କରିଦେଇଥିଲେ, କିନ୍ତୁ ଆଉ ଥରେ ତାଙ୍କୁ ଖେଳିବା ପାଇଁ ଡାକିଥିବା ପାଇଁ ତାଙ୍କୁ Spirit of the Cricket of the Decade ପୁରସ୍କାର ସେ ଜିତିଲେ ଆଇସିସି ତରଫରୁ। 7 number question, the Centre has lifted the ban on the export of all varieties of which of the following with effect from 1st January 2021? କେନ୍ଦ୍ର ସରକାର 1 ଜାନୁଆରୀ 2021 ଠାରୁ ନିମ୍ନଲିଖିତ ମାନଙ୍କରୁ କେଉଁ ବା କାହାର ସମସ୍ତ ପ୍ରକାର ଭେରାଇଟିଜ୍ ଉପରେ ଯେଉଁ ରପ୍ତାନୀ ଉପରେ ପ୍ରତିବନ୍ଧକ ଥିଲା, ତାକୁ ହଟାଇ ଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓନିଅନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସରକାର 1 ଜାନୁଆରୀ 2021 ଠାରୁ ପିଆଜର ସମସ୍ତ ପ୍ରକାର ଭେରାଇଟିଜ୍ର ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇ ଦେଲେ। ତେବେ ସପ୍ଲାଇରେ ଯେମିତି କମି ନ ହୁଏ କିମ୍ବା ରେଟ୍ ଯେମିତି ମନ ଇଚ୍ଛା ବଢ଼ିଯାଉଛି ସେମିତି ନ ବଢ଼େ, ସେଥିପାଇଁ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ ଏବଂ ସେଥିପାଇଁ ସେପ୍ଟେମ୍ବର 2020ରେ ଏହାର ବ୍ୟାପାରକୁ ରୋକି ଦେଇଥିଲେ, ମାନେ ରପ୍ତାନୀ ଉପରେ ଅଙ୍କୁଶ ଲଗାଇ ଦେଇଥିଲେ ଏବଂ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ତେବେ ଏହା ପୂର୍ବରୁ କେବେ ହେଇଥିଲା ଏମିତି? 29 ସେପ୍ଟେମ୍ବର 2019ରେ ଲାଷ୍ଟ ଟାଇମ୍ ପାଇଁ କେନ୍ଦ୍ର ସରକାର ପିଆଜର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ଦେଇଥିଲେ। ପୁଣି ସରକାର 15 ମାର୍ଚ୍ଚ 2020ରେ ପ୍ରତିବନ୍ଧକ ହଟାଇ ଦେଇଥିଲେ। କିନ୍ତୁ ପୁଣି ଥରେ ଏଇ ଯେଉଁ ସିଚୁଏସନ୍ ଆସିବାରୁ ସେପ୍ଟେମ୍ବର 2020ରେ ଏଇଭଳି ପ୍ରତିବନ୍ଧକ ଲଗାଇଥିଲେ, ଯେଉଁଟାକି 1 ଜାନୁଆରୀ 2021 ତାପରେ ପ୍ରତିବନ୍ଧକ ଉଠିଗଲା। ଏବେ ତାକୁ ବାହାରକୁ ରପ୍ତାନୀ କରାଯାଇପାରିବ। 8 number question, which of the following will launch made in India new smartphone on 7th January 2021? ନିମ୍ନଲିଖିତ ମାନଙ୍କରୁ କିଏ 7 ଜାନୁଆରୀ 2021ରେ ମେଡ୍ ଇନ୍ ଇଣ୍ଡିଆ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲାଭା ଇଣ୍ଟରନ୍ୟାସନାଲ ଲିମିଟେଡ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଭାରତୀୟ ସ୍ମାର୍ଟଫୋନ୍ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଲିମିଟେଡ୍ 7 ଜାନୁଆରୀ 2021ରେ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିବ। ଆଗକୁ ଆସୁଥିବା ସ୍ମାର୍ଟଫୋନ୍କୁ ସ୍ଥାନୀୟ ସ୍ତରରେ ତିଆରି କରାଯାଉଅଛି। ତେବେ ଲାଭା ଚାରୋଟି made in India smartphone launch କରିବ। ତେବେ ଏଥିରେ ଯେଉଁ ଉପକରଣର ମାନେ ଏ ଯେଉଁ ଚାରିଟି ମୋବାଇଲ ସେ ଲାଭା ଲଞ୍ଚ କରିବ, ଏଥିରେ 5000ରୁ 20,000 ମଧ୍ୟରେ ତା'ର ପ୍ରାଇସ୍ ଭେରିଏଣ୍ଟ ରହିବ। ତା ସହିତ it has already listed the Lava BU smartphone design with women buyers in mind on its website. ତେବେ ମୁଖ୍ୟତଃ ଓମେନ୍ସ ମାନଙ୍କୁ ନଜର ରଖିକି ସେ ମୋବାଇଲ ଗୁଡ଼ିକୁ ଡେଭଲପ୍ କରୁଛି, ଯେଉଁଟାକି ଓମେନ୍ସ ମାନଙ୍କର ଆବଶ୍ୟକତାକୁ ପୂରଣ କରିପାରିବ। ତା ସହିତ ତାଙ୍କର ବେଶୀ ଡିମାଣ୍ଡରେ ସେ ଯେଉଁଟାକି କିଣାଯାଇପାରିବ। 9 number question, senior scientist Hemant Kumar Pandey has been honoured with the DRDO's Scientist of the Year award. Who is the current chairman of DRDO? ବରିଷ୍ଠ ବୈଜ୍ଞାନିକ ହେମନ୍ତ କୁମାର ପାଣ୍ଡେଙ୍କୁ ଡିଆରଡିଓର Scientist of the Year award ସହିତ ସମ୍ମାନିତ କରାଗଲା। ତେବେ ବର୍ତ୍ତମାନ ଡିଆରଡିଓର କିଏ ଚେୟାରମ୍ୟାନ୍ ଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜି ସତୀଶ ରେଡ୍ଡି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ବରିଷ୍ଠ ବୈଜ୍ଞାନିକ ହେମନ୍ତ କୁମାର ପାଣ୍ଡେଙ୍କୁ ବହୁତ ଗୁଡ଼ିଏ ହର୍ବାଲ ମେଡିସିନର ବିକଶିତ କରିବା ପାଇଁ ତାଙ୍କର ଯୋଗଦାନ ପାଇଁ ଡିଆରଡିଓ ଦ୍ୱାରା Scientist of the Year award ସହିତ ସମ୍ମାନିତ କରାଗଲା, ଯେଉଁଥିରେ ଲ୍ୟୁକୋଡର୍ମାର ଚିକିତ୍ସା ପାଇଁ ଲୋକପ୍ରିୟ ଡ୍ରଗ୍ ଲ୍ୟୁକୋସ୍କିନ୍ ସାମିଲ ଅଟେ। ସେ ଲାଷ୍ଟ 25 ବର୍ଷରୁ ଉତ୍ତରାଖଣ୍ଡର ପିଥୋରାଗଡ଼ର ଡିଆରଡିଓର lab Defence Institute of Bio Energy Research DIBERରେ research କରୁଥିଲେ। ତେବେ ହିମାଳୟ କ୍ଷେତ୍ରରେ ମିଳୁଥିବା ପାଖାପାଖି ଆଠଟି ଜଡ଼ିବୁଟିର ଏକ ନିର୍ମାଣ ଲ୍ୟୁକୋସ୍କିନ୍ ଯେଉଁଟାକି ଶରୀରରେ ହ୍ୱାଇଟ୍ ସ୍ପଟ୍ ପଡ଼ିଥାଏ, ତା'ର ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ ଏବଂ ଏହାର ଡିଷ୍ଟ୍ରିବ୍ୟୁସନ୍ ଦିଲ୍ଲୀସ୍ଥିତ ଏମିଲ୍ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା କରାଯାଉଅଛି। ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ ଏବଂ ରାଜ୍ୟପାଳ ଅଛନ୍ତି ବେବି ରାଣୀ ମୌର୍ଯ୍ୟ। ତେବେ ହେମନ୍ତ କୁମାର ପାଣ୍ଡେଙ୍କୁ ଯେଉଁ ମିଳିଲା DRDO Scientist of the Year award, ତାଙ୍କର ରିସର୍ଚ୍ଚ କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ, ଯେଉଁଟାକି ହର୍ବାଲ ମେଡ଼ିସିନ କ୍ଷେତ୍ରରେ ତାଙ୍କର ବିକଶନ କରିବା ଯୋଗଦାନ ପାଇଁ ଏହି ପୁରସ୍କାର ତାଙ୍କୁ ଦିଆଗଲା। ତେବେ ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି। 10 number question, who will launch a new book on Mahatma Gandhi titled Making of a Hindu Patriot: Background of Gandhiji's Hind Swaraj on 1st January 2021? 1 ଜାନୁଆରୀ 2021ରେ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ନୂଆ ପୁସ୍ତକ Making of a Hindu Patriot: Background of Gandhiji's Hind ସ୍ୱରାଜର ବିମୋଚନ ନିମ୍ନଲିଖିତମାନଙ୍କରୁ କିଏ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୋହନ ଭାଗବତ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କର ଉପରେ ଏକ ନୂଆ ପୁସ୍ତକ 1 ଜାନୁଆରୀ 2021ରେ ଲଞ୍ଚ କରାଯିବ। ଏହି ପୁସ୍ତକ ନାମ ହେଉଛି Making of a Hindu Patriot: Background of Gandhiji's Hind Swaraj। ଏହି ପୁସ୍ତକ ଆପଣଙ୍କର ରହିଛି, ଯେଉଁଟାକି ଜେ.କେ. ବଜାଜ ଏବଂ ଏମ୍.ଡି. ଶ୍ରୀନିବାସ ଦ୍ୱାରା ଲେଖାଯାଇଅଛି। ତ ଆପଣଙ୍କର କ୍ୱେଶ୍ଚନ୍ ଆସିଯାଇପାରେ, Making of a Hindu Patriot: Background of Gandhiji's Hind Swaraj is written by whom? ତ ଆନ୍ସର ହେଉଛି ଆପଣଙ୍କ ଜେ.କେ. ବଜାଜ ଆଣ୍ଡ ଏମ୍.ଡି. ଶ୍ରୀନିବାସ। ତ ଏଠି ଆପଣ କନଫ୍ୟୁଜ୍ ହେବେ ନାହିଁ। କେବଳ ମୋହନ ଭାଗବତ, ଯିଏକି ଆର୍ଏସ୍ଏସ୍ର ପ୍ରମୁଖ ଅଟନ୍ତି, ସେ କେବଳ ଲଞ୍ଚ କରିବେ 1 ଜାନୁଆରୀ 2021, କିନ୍ତୁ ଏହାର ଲେଖକ ହେଉଛନ୍ତି ଜେ.କେ. ବଜାଜ ଆଣ୍ଡ ଏମ୍.ଡି. ଶ୍ରୀନିବାସ। ଏ ଗୁଜୁରାଟରେ 1909ରେ ଗାନ୍ଧୀଙ୍କର ହସ୍ତଲିଖିତ ପାଣ୍ଡୁଲିପି ଏବଂ 1910ରେ ପ୍ରକାଶିତ ପାଠରେ ତାଙ୍କର ଯେଉଁ ଇଂରେଜୀ ଅନୁବାଦ ଉପରେ ଆଧାରିତ ହିନ୍ଦୀ ସ୍ୱରାଜର ଏକ ପ୍ରାମାଣିକ ସଂସ୍କରଣ ଅଟେ ଏ ଯେଉଁ ପୁସ୍ତକଟି ରହିଛି। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ପଚରାଯାଇଥିଲା କ୍ୱେଶ୍ଚନ୍, ଓଡ଼ିଶା ସରକାର କାହାକୁ ଓଡ଼ିଶାର ମୁଖ୍ୟ ସଚିବ ନିଯୁକ୍ତ କଲେ, ଚିଫ୍ ସେକ୍ରେଟାରୀ ନିଯୁକ୍ତ କଲେ? ତ କରେକ୍ଟ ଆନ୍ସର ଅଛି, ଓଡ଼ିଶା ସରକାର ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ନୂଆ ମୁଖ୍ୟ ସଚିବ ନିଯୁକ୍ତ କଲେ। 1986 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ମହାପାତ୍ର ବର୍ତ୍ତମାନ ରାଜ୍ୟର ବିକାଶ ଆୟୁକ୍ତ ଅଛନ୍ତି, ମାନେ ଡେଭଲପମେଣ୍ଟ କମିଶନ ବର୍ତ୍ତମାନ ଅଛନ୍ତି। ସେ ଅସିତ କୁମାର ତ୍ରିପାଠୀଙ୍କ ସ୍ଥାନ ନେବେ, ଯିଏକି 31 ଡିସେମ୍ବରରେ ସରକାରୀ ମାନେ ସେବାରୁ ଅବସର ନେବେ। ସେ ମୁଖ୍ୟ ବିକାଶ ଯେଉଁ ଆୟୁକ୍ତ ଅଛନ୍ତି, ମାନେ ଯେଉଁ ବର୍ତ୍ତମାନ ନିଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ସେ ବର୍ତ୍ତମାନ ଯେଉଁ ଚିଫ୍ ଡେଭଲପମେଣ୍ଟ କମିଶନର ଅଛନ୍ତି, ସେଇ ପୋଷ୍ଟ ମଧ୍ୟ ରହିବେ, ଏଡ଼େ ଚିଫ୍ ସେକ୍ରେଟାରୀ ପୋଷ୍ଟ ମଧ୍ୟ ରହିବେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ଆପଣଙ୍କର ହେଉଛି ୟୁନେସ୍କୋ। ୟୁନେସ୍କୋ ବିଷୟରେ ଆପଣମାନେ ଜାଣିଛନ୍ତି, ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତା ସହିତ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ସେଥିପାଇଁ ଆମକୁ ଏଇ ସମସ୍ତ ସୋସିଆଲ ମିଡ଼ିଆରେ ଆପଣ ଫଲୋ କରିପାରିବେ। ତା ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖି thank you very much. Nice time, best of luck for your future exams.